ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ତ welcome ମୋ ବ୍ଲଗ୍କୁ। ଆଉ ଆଜି ହେଉଛି ପବିତ୍ର ବାହୁଡା ଯାତ୍ରା। ତ କେଉଁ କେଉଁମାନେ ଗଲେଣି ବାହୁଡା ଯାତ୍ରା ଦେଖିବା ପାଇଁ, ନିଶ୍ଚିତ କମେଣ୍ଟ କରି କହିବେ। ଆଉ ମୁଁ ତ ଯାଇନି ଆଜି, ଦେଖିବା କାଳିଆର ଡୋରି ଲାଗିଲେ ଯିବା। ତ ଆଜି ବାହୁଡା ଯାତ୍ରା ସ୍ପେଶାଲ୍ କ'ଣ ସବୁ ଘରେ ମାନଙ୍କରେ କରିଛନ୍ତି, କମେଣ୍ଟ କରି କହିବେ। ଯଦି ମୋ ବ୍ଲଗ୍ଟି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଘରେ କ'ଣ ଚାଲିଛି ଦେଖିବା। ତ ଏବେ ସାଙ୍ଗମାନେ, ମୁଁ କିଚେନ୍କୁ ଆସିଗଲିଣି। ତ ଆମର ଏବେ ରୋଷେଇ ଷ୍ଟାର୍ଟ ହେଇଯିବ। ରୋଷେଇରେ ଆଜି ହେଉଛି ଠାକୁରଙ୍କର ଫେଭରାଇଟ୍ ଜିନିଷ ଗୋଟେ, କାନିକା। ତ କାନିକା ପାଇଁ ମୁଁ ଏବେ ରେଡ଼ି କରୁଛି ଜିନିଷ ସବୁ। ଏଠି ଦେଖନ୍ତୁ, ଚାଉଳ ନେଇଛି, ୟାକୁ ଘିଅ ଆଉ ହଳଦୀରେ ମ୍ୟାରିନେସନ୍ କରି ରଖିଛି। ଏଠି କାଜୁ, କିସମିସ୍, ଏଠି ଘିଅ, ଏଠି ଗୋଟା ମସଲା, ଆଉ ଏଠି ଗୋଟେ ପରେ ଗୋଟେ ପକାଇବା। ସାଙ୍ଗମାନେ, ଏଠି ମୁଁ ଘିଅ ଦେଇଦେଇଛି। ତାପରେ ଗୋଟା ମସଲା ଦେଇଦେବା, ଟିକେ ତାତିଯାଉ। ଗୋଟା ମସଲା ଟିକେ ହାଲକା ଭାଜି ହେଇ ଆସିଲେ ଚାଉଳକୁ ଆମେ ଗୋଳେଇକି ଯେଉଁ ହଳଦୀ ଆଉ ଘିଅରେ ରଖିଛନ୍ତି, ସେଇଟାକୁ ପକେଇକି 5 ମିନିଟ୍ ଭାଜିବା। ଇଏ ଟିକେ ଭାଜି ହେଇଗଲେ ଏଠି ପାଣି ଗରମ କରି ରଖିଛି, ତାକୁ ତାପରେ ଦେଇଦେବା। ଏଠି ଦେଖନ୍ତୁ, ଟିକେ ଚାଉଳଟା ଭାଜି ହେଇଯିବ। ସାଙ୍ଗମାନେ, ମୁଁ ଏଠି ପାଣି ଦେଇଦେଇଛି। ଆପଣ ଚାଉଳକୁ ଦେଖିକି ପାଣି ଦେବେ। ଯେତିକି କ୍ୱାଣ୍ଟିଟିରେ ଆପଣ ଚାଉଳ ନେବେ, ସେଇ ହିସାବରେ ପାଣିଟା ଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗୋଟା ମସଲା ସବୁ। ୟା ପରେ ଆମେ ସ୍ୱାଦ ମୁତାବକ ଲୁଣ ଦେଇଦେବା। ତ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଏବେ ଆମର ଚୁଲାରେ ବି ତରକାରୀ ବସେଇଛନ୍ତି ଦିଦି। ସାଙ୍ଗମାନେ, ତାକୁ ସିମ୍ରେ ବସେଇକି ଏବେ ଆସିଗଲି ଛାତ ଉପରକୁ କପଡ଼ା ଶୁଖେଇବା ପାଇଁ, କାହିଁକିନା ଦେଖୁଛନ୍ତି ତ କେମିତି ବର୍ଷା ହଇରାଣ କରୁଛି। ଟିକେ ଖରା, ଟିକେ ପୁଣି ମେଘ। ଦେଖନ୍ତୁ ୱେଦର କେମିତି ଅଛି। କ'ଣ କରିବା, ଟିକେ କପଡ଼ା ଶୁଖେଇ ଦେଇଗଲେ, ଶୁଖେଇ ଦେଇକି ଯିବା। ଆଉ ଦେଖନ୍ତୁ ସାଙ୍ଗମାନେ, ସେ କୁକୁରର କେମିତି ଆଇଡ଼ିଆ, ପାଚେରୀ ଉପରେ ଯାଉଛି। ଏଥିରେ କୁକୁରମାନଙ୍କୁ ତୁମେ ପାଚେରୀ ଦେବ କ'ଣ ନା ଭିତରକୁ ଆସିବେନି କେମିତି। ତାଙ୍କର ଆଇଡ଼ିଆ ବହୁତ ଅଛି। ସାଙ୍ଗମାନେ, ଏଠି ଚିନି ପକେଇଦେଲି। ଏବେ ୟାକୁ ଟିକେ ମିକ୍ସ କରିଦେବା। ହ୍ୟାଲୋ ସାଙ୍ଗମାନେ, ଏବେ ଆମର ଖାଇ ବସିଲାଣି ସମସ୍ତେ। ମା, ଭଲ ଅଛି?
ଭଲ ଲାଗୁଛି? ଏପଟକୁ ଅନେଇକି କୁହନ୍ତୁ, କେମିତି ଲାଗୁଛି?
ଭଲ ଲାଗୁଛି।
ଗୁଲୁ, ଟେଷ୍ଟ କରି କହ ତ କେମିତି ଲାଗୁଛି?
ସବୁ ଭଲ ହେଇଛି, ସତେ ଭଲ ଲାଗୁଛି।
ପୁଅ, ତମକୁ ଭଲ ଲାଗୁଛି?
ନା।